ଆମେରିକାର ଟେକ୍ସାସ୍ ସହରରେ ଭୟଙ୍କର ଗୁଳିମାଡ଼। ଦିନ ଦ୍ୱିପ୍ରହରରେ ଟେକ୍ସାସର ଏକ ପ୍ରାଇମେରୀ ସ୍କୁଲରେ ଆଖିବୁଜା ଗୁଳିମାଡ଼ ହୋଇଛି। ଜଣେ 18 ବର୍ଷର ଯୁବକ ହଠାତ୍ ସ୍କୁଲ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲା ଆଉ ଆଖିବୁଜା ଗୁଳି ଚାଳନା କରିଥିଲା। ଏଥିରେ 18 ଜଣ ଛାତ୍ରଙ୍କ ସମେତ 21 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ଭିତରେ 3 ଜଣ ଶିକ୍ଷକ ମଧ୍ୟ ଅଛନ୍ତି। କିଛି ପୋଲିସ ଅଧିକାରୀ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ଭୟରେ ସ୍କୁଲର ଛାତ୍ରଛାତ୍ରୀମାନେ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ ଆଉ ଅନେକ ପିଲା ଆହତ ହୋଇଛନ୍ତି। ତେବେ ଆତତାୟୀ କାହିଁକି ଗୁଳି ଚଳାଇଲା ତାହା ଅସ୍ପଷ୍ଟ ରହିଛି। ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧିତ କରି ରାଷ୍ଟ୍ରପତି ଜୋ ବାଇଡେନ୍ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଘଟଣାକୁ ନରସଂହାର ବୋଲି କହିଛନ୍ତି ଜୋ ବାଇଡେନ୍। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଶ୍ରେଣୀର ପିଲାଙ୍କୁ ଟାର୍ଗେଟ କରିଥିଲା ଏ ଯୁବକ ଜଣକ। ଯୁବକ ପାଖରେ ହ୍ୟାଣ୍ଡଗନ୍ ଆଉ ଅଟୋମେଟିକ୍ ରାଇଫଲ ରହିଥିଲା। ସ୍କୁଲକୁ ଆସିବା ପୂର୍ବରୁ ବନ୍ଧୁକ ଧରି ନିଜ ଜେଜେମାଙ୍କୁ ମଧ୍ୟ ହତ୍ୟା କରିଥିଲା। ଘଟଣା ପରେ ଆମେରିକାରେ 4 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ଘୋଷଣା କରାଯାଇଛି। ସବୁ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ବନ୍ଧୁକଧାରୀକୁ ଗୁଳି କରି ହତ୍ୟା କରାଯାଇଥିବା ପୋଲିସ ଦାବି କରୁଛି। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ସେ ନିଜେ ଆତ୍ମହତ୍ୟା କରିଛି। 2018ରେ ସ୍କୁଲରେ ହୋଇଥିବା ଗୁଳିମାଡ଼ରେ 17 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। 2012ରେ ଆମେରିକାର ଏକ ସ୍କୁଲରେ ଗୁଳିକାଣ୍ଡ ହୋଇ 20 ଜଣ ପିଲା ପ୍ରାଣ ହରାଇଥିଲେ ଆଉ ଅନ୍ୟ 6 ଜଣଙ୍କର ଜୀବନ ଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାରେ ବନ୍ଧୁକ ସମସ୍ତଙ୍କ ପାଖରେ, ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ ରହୁଛି। 10ରୁ 6-7 ଜଣଙ୍କ ପାଖରେ ବନ୍ଧୁକ ରହୁଛି ବୋଲି କୁହାଯାଉଛି। ଏଠାରେ ବନ୍ଧୁକ ମିଳିବା, ରଖିବା, ଲାଇସେନ୍ସ ମିଳିବା କିଛି ଅସ୍ୱାଭାବିକ ନୁହେଁ। ଆମ ଦେଶ ପରି ଏତେ କଡ଼ା ଆଇନ ନାହିଁ। ଆଉ ତାର ଫଳ ଏହା କି ଯେ ବିଭିନ୍ନ ସମୟରେ ଯୁବକମାନେ ହାତରେ ବନ୍ଧୁକ ଧରି ସ୍କୁଲରେ ପଶୁଛନ୍ତି, ଆଖି ବୁଜା ଅନ୍ଧାଧୁନ ଗୁଳି କରୁଛନ୍ତି ଆଉ ନିରୀହ କୋମଳମତି ପିଲାଙ୍କର ଜୀବନ ଯାଉଛି। ବାରମ୍ବାର ଏ ଘଟଣାର ପୁନରାବୃତ୍ତି ହେଉଛି ଆମେରିକାରେ। କ'ଣ ହେଇପାରେ କାରଣ?
କାରଣ ହଉଛି ଦିଟା କାରଣ ହଉଛି, ଟିନେଜ ମାନଙ୍କ ଭିତରେ ଡ୍ରଗ୍ସ ର ପ୍ରଚଳନ ବହୁତ ସେତେ ନାହିଁ, ଆଣ୍ଡ ସେକେଣ୍ଡଲି ହଉଛି ଗନ୍ ଲବି। ବିଡେନ ବି କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ଗନ୍ ଲବି ବିରୁଦ୍ଧରେ କେବେ କାମ ୟୁଏସଏ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାର ଅସୁବିଧା ହେଉଛି, କିଛି ନେଟୱାର୍କ ସମସ୍ୟା ଥାଇପାରେ। କ୍ଷମା ଚାହିଁବି, ଟିକେ ସ୍ଥାନ ପରିବର୍ତ୍ତନ କରିବେ କି ଯେଉଁ ଜାଗାରେ ଅଛନ୍ତି ଆପଣ?
ମୁଁ କହିଲି, ଏବେ ଶୁଣିପାରୁଛନ୍ତି?
ହଁ, କିନ୍ତୁ ଆପଣଙ୍କ ଭଏସ କ୍ଲିୟର ଆସୁନି ଆମ ପାଖକୁ।
ଆମେରିକାରେ ପ୍ରଥମ ପ୍ରୋବ୍ଲେମ ହଉଛି ଯେ ଗୋଟେ ବଡ ଗନ୍ ଲବି ଅଛି ସେଠାରେ। ଗନ୍ ଲବି କୌଣସି ପ୍ରକାର ଗନ୍ ରେଗୁଲେସନକୁ ସପୋର୍ଟ କରେ ନାହିଁ। ତେଣୁ ଆମେରିକାରେ ଗନ୍ ସମସ୍ତଙ୍କ ପାଖରେ ଅନାୟାସରେ ଆଭେଲେବଲ। ଏବଂ ସେକେଣ୍ଡ କଥା ହଉଛି ଯେ ଟିନ୍ ଏଜ୍ ଆମେରିକାନ ୟୁଥ ମାନଙ୍କ ଭିତରେ ଗୋଟେ ଡ୍ରଗ୍ସ ର ପ୍ରଚଳନ ବହୁତ ବେଶୀ। ତେଣୁ ସେମାନେ ଡିସଗ୍ରଣ୍ଟେଡ ଥାନ୍ତି ଏବଂ ତା ସହିତ ବର୍ତ୍ତମାନ ଯେ 2000 ଟ୍ରମ୍ପଙ୍କ ଇଲେକ୍ସନ ପରେ ଆମେରିକାନ ସୋସାଇଟି ଗୋଟେ ରେସିଆଲ ଡିଭିଜନ ଭିତରେ ଗତି କରୁଛି। ରେସିଆଲ ହାଟ୍ରେଡ ସେଠି ବହୁତ ବେଶୀ। ତେଣୁ ବର୍ତ୍ତମାନ ଯେହେତୁ ଯେ ଆସାସିନ ସେ ଯେହେତୁ ମୃତ, ଆମେ ଜାଣିପାରିବାନି ଯେ ସେ କୋଉ କାରଣରୁ, କୋଉ ମୋଟିଭେସନରେ ଏ କାଣ୍ଡ କରିଛନ୍ତି। କିନ୍ତୁ ଅତୀତରେ ଯେତେ କାଣ୍ଡ ହେଇଛି, ଏଇ ସ୍କୁଲରେ ସୁଟିଂ, ଏଟା ପ୍ରାଇମେରୀଲି ରେସିଆଲ ହାଟ୍ରେଡରୁ ହେଇଥାଏ। ତେଣୁ ଏଇଟା ବି ଗୋଟେ ତାର ଆଉ ଗୋଟେ ନିଦର୍ଶନ। ଏଇଟା ଦେଖାଉଛି ଯେ ଆମେରିକାନ ସୋସାଇଟି ରେସିଆଲି କେତେ ଡିଭାଇଡେଡ ହେଇଯାଇଛି ଏବଂ କେତେ ହେଇଯାଇଛି, ଯୋଉଠି କି ପିଲାମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଟିନେଜର ପିଲାମାନେ ଅନ୍ୟ ପିଲାମାନଙ୍କୁ ଟାର୍ଗେଟ କରୁଛନ୍ତି। ସୋସିଆଲ ଡିଭିଜନ ଯୋଉଟା ଟ୍ରମ୍ପଙ୍କ ସମୟରେ ଆରମ୍ଭ ହେଇଥିଲା, ହ୍ୱାଇଟ୍ ନନ୍ ହ୍ୱାଇଟ୍, ସେଇଟା ବୋଧହୁଏ ଏଇଭଳି ହତ୍ୟାକାଣ୍ଡ କାରଣ ବୋଲି ମୋର ମନେ ହୁଏ।
ଓକେ, ତ ତାର ଭିତରେ ଛୋଟ କୋମଳମତି ପିଲାଙ୍କୁ କାହିଁ ଟାର୍ଗେଟ କରାଯାଉଛି? ଯଦି ଶ୍ୱେତାଙ୍ଗ ଆଉ ଅଣଶ୍ୱେତାଙ୍ଗଙ୍କ ଭିତରେ ଯେଉଁ ଜାତିଗତ ସମସ୍ୟା ବା ଭେଦଭାବ, ତାକୁ ନେଇ କିଛି ଟାର୍ଗେଟ କରାଯାଇଥାଇପାରେ, ତ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ଅନ୍ୟ ଜାଗାରେ କାହାକୁ ଟାର୍ଗେଟ, ଛୋଟ ଛୋଟ ପିଲାଙ୍କୁ ଟାର୍ଗେଟ କରାଯାଉଛି କାହିଁକି? ନା ଏମାନଙ୍କର ପ୍ରତିରୋଧ ବେଶୀ, ଏମାନେ କରିପାରିବେ ନାହିଁ, ଏମାନଙ୍କୁ ସହଜରେ ଟାର୍ଗେଟ ବନାଯାଇପାରିବ, ସହଜରେ ହତ୍ୟା କରାଯାଇପାରିବ, ଏଇଥିପାଇଁ ସ୍କୁଲ ଭିତରେ ପଶି ଛୋଟ ଛୋଟ ନିରୀହ କୋମଳମତି ପିଲାଙ୍କୁ ଟାର୍ଗେଟ କରାଯାଏ କି?
ନା, ଯିଏ ଟାର୍ଗେଟ କରିଛି ସିଏ ବି ଜଣେ ଗୋଟେ ଛୋଟ ଶିଶୁ। ତେଣୁ ମୁଁ ଯୋଉଟା କହିବା କଥା ଯେ ରେସିଆଲ ଡିଭିଜନଟା ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ପହଞ୍ଚି ଗଲାଣି, ଯେ ଛୋଟ ଛୁଆମାନେ ବି ବର୍ତ୍ତମାନ ସେ ରେସିଆଲ ଡିଭିଜନର ଶିକାର ହେଇଗଲେଣି।
18 ବର୍ଷ।
ସେମାନେ ବି ସେଇ ମାନେ ମ୍ୟୁଚୁଆଲ ହାଟ୍ରେଡର ଶିକାର ହେଲେଣି। ତେଣୁ ଏଠି ଯୋଉ ପିଲାଟି ଗୁଳି କରିଛି, ସେ ବି ଶିଶୁ, ସିଏ କୌଣସି ବାହାର ପିଲା ନୁହେଁ।
ସ୍କୁଲ ହିଁ ଛାତ୍ର। ତେଣୁ କୋମଳ ଶିଶୁଙ୍କୁ ନୁହଁ, ଇଏ ଶିଶୁମାନେ ମଧ୍ୟ ସେଇ ହିଂସାର, ପରସ୍ପର ହିଂସାର ଶିକାର ହେଇ କାଣ୍ଡ ଘଟେଇଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।